ଆସନ୍ତୁ ସିଧାସଳଖ ଆଜିର ଏହି ବିଶ୍ଳେଷଣ ଭିତରକୁ ପ୍ରବେଶ କରିବା। ଆମେ ଗୋଟିଏ ଅତି ପ୍ରାଚୀନ ତଥା ଶକ୍ତିଶାଳୀ ସଂସ୍କୃତ ଶ୍ଲୋକର ଟିକିନିଖି ଅଧ୍ୟୟନ କରିବା, ଏକଦମ ଚେର ଯାଏଁ ଯିବା। କିପରି ଗୋଟିଏ ଛୋଟ ପଙ୍କ୍ତି ଭିତରେ ଏକ ବିରାଟ ସାମରିକ ଆଉ ରଣନୀତିକ ବାର୍ତ୍ତା ଲୁଚି ରହିଛି, ତାହା ଦେଖିଲେ ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗିବ। ଗୋଟିଏ ଶ୍ଲୋକରେ କିପରି ସମ୍ପୂର୍ଣ୍ଣ ରଣନୀତିର ଚିତ୍ର ରହିଛି, ତାହା ଆଜି ଆମ ସାମ୍ନାରେ ଉନ୍ମୋଚିତ ହେବ।
ଆଚ୍ଛା, ସର୍ବପ୍ରଥମେ ମୂଳ ଉତ୍ସକୁ ଦେଖିବା। ଯୁଦ୍ଧ ଆରମ୍ଭ ହେବାର ଠିକ୍ ପୂର୍ବରୁ ରଣାଙ୍ଗନରେ ଛିଡ଼ା ହୋଇ କରାଯାଇଥିବା ଏ ପର୍ଯ୍ୟବେକ୍ଷଣ ବହୁତ ଗମ୍ଭୀର। ପଶ୍ୟୈତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚମୁମ୍ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏଠି ମୃତ୍ୟୁ ଆଉ ଯୁଦ୍ଧର ସୀମାରେଖାରେ ଥିବା ସେହି ତୀକ୍ଷ୍ଣ ଦୃଷ୍ଟି ଏବଂ ଭାରୀ ମାନସିକ ସ୍ଥିତିକୁ ଆମେ ସହଜରେ ଅନୁଭବ କରିପାରିବା। ମାତ୍ର ଦୁଇ ଧାଡ଼ିର ଏହି କ୍ଷୁଦ୍ର ଶ୍ଲୋକ, କିନ୍ତୁ ଟିକେ ଭାବନ୍ତୁ ତ, ପ୍ରାଚୀନ ସାମରିକ ମନୋବିଜ୍ଞାନ ବିଷୟରେ ଏହା ପ୍ରକୃତରେ କେତେ କଥା ପ୍ରକାଶ କରିପାରିବ। ମାନେ ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏତେ କମ୍ ଶବ୍ଦ ମଧ୍ୟରେ ଏକ ବିଶାଳ ସାମରିକ ଗଠନ ଏବଂ ତା ସହିତ ନେତୃତ୍ୱର ଏକ ଗଭୀର ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱକୁ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଏହାକୁ ଗୋଟି ଗୋଟି କରି ବୁଝିବା।
ପ୍ରଥମ ପର୍ଯ୍ୟାୟ, ପର୍ଯ୍ୟବେକ୍ଷଣ ଏବଂ ସେନାର ବିଶାଳତା।
ପ୍ରଥମେ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ଶବ୍ଦ ଉପରେ ନଜର ପକାଇବା, ଅର୍ଥାତ୍ ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏହି ସେନାକୁ ଦେଖନ୍ତୁ। ଏଇଠି ସିଧାସଳଖ ଆଚାର୍ଯ୍ୟ ବା ଶିକ୍ଷକଙ୍କୁ ସମ୍ବୋଧନ କରାଯାଇଛି। ସାମ୍ନାରେ ଥିବା ସେନା କୌଣସି ଅଜଣା ଲୋକଙ୍କର ନୁହେଁ, ବରଂ ନିଜର ଚିହ୍ନା ବିରୋଧୀ ପକ୍ଷ, ଅର୍ଥାତ୍ ପାଣ୍ଡୁପୁତ୍ରମାନଙ୍କର। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମାଧ୍ୟମରେ ଯୁଦ୍ଧକ୍ଷେତ୍ରର ଭୟାନକ ବାସ୍ତବତାକୁ ସିଧା ଆଖି ଆଗରେ ରଖାଯାଉଛି।
ଏବେ ଦେଖନ୍ତୁ, ଏଠାରେ ସବୁଠୁ ରୋଚକ କଥାଟି ହେଉଛି ମହତିଂ ଚମୁମ୍ ବା ବିଶାଳ ସେନାପଦର ବ୍ୟବହାର। କେବଳ ଗୋଟେ ସାଧାରଣ ସେନା ନୁହେଁ, ବରଂ ଏକ ଅତି ବିଶାଳ ଏବଂ ଭୟଙ୍କର ସେନା। ଏହି ପଦଟି ସେହି ସମୟର ମନସ୍ତାତ୍ତ୍ୱିକ ଚାପ ଆଉ ଏକ ବିରାଟ ଶକ୍ତି ସାମ୍ନାରେ ଛିଡ଼ା ହେବାର ଅନୁଭବକୁ ଏକଦମ ସ୍ପଷ୍ଟ ଦର୍ଶାଉଛି। ଶତ୍ରୁକୁ ଆଦୌ କମ୍ ନ ଆଙ୍କିବା ଏକ ବଡ଼ ସାମରିକ ଗୁଣ, ଯାହା ଏଠାରେ ବାରି ହୋଇପଡ଼ୁଛି।
ଦ୍ୱିତୀୟ ପର୍ଯ୍ୟାୟ, ରଣନୀତିକ ପ୍ରୟୋଗ ବା ସ୍ୱତନ୍ତ୍ର ବ୍ୟୂହ ରଚନା। ଏହି ଗୋଟିଏ ଶବ୍ଦ ବ୍ୟୁଢ଼ାମ ପ୍ରକୃତରେ ପୂରା ରଣନୀତିର ହୃଦୟ। ଏହାର ଅର୍ଥ ହେଉଛି ବ୍ୟୂହ ରଚନା। ପ୍ରାଚୀନ ସମୟରେ ଏହି ଲେଆଉଟ୍ ବା ଗଠନର ଅର୍ଥ ଥିଲା ପଦାତିକ, ଅଶ୍ୱାରୋହୀ, ରଥ ଏବଂ ହାତୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜ୍ୟାମିତିକ ଆକାରରେ ରଖିବା। ଯଦି ଆମେ ଏହାକୁ ଆଜିର ଆଧୁନିକ ପ୍ରତିରକ୍ଷା ରଣନୀତି ସହ ତୁଳନା କରିବା, ତେବେ ଏହା ଆଜିକାଲିର କମ୍ବାଇଣ୍ଡ ଆର୍ମସ୍ ଡିଫେନ୍ସିଭ୍ ପେରିମିଟର କିମ୍ବା ଏକ ଷ୍ଟାଗର୍ଡ ଡିଫେନ୍ସ ଲାଇନ୍ ଭଳି କାମ କରେ। ପ୍ରତ୍ୟେକ ସୈନ୍ୟ ୟୁନିଟ୍ ପରସ୍ପରକୁ ସୁରକ୍ଷା ଦେଉଛନ୍ତି। ସାମ୍ନାରେ ଥିବା ବିଶାଳ ସେନା କୌଣସି ବିଶୃଙ୍ଖଳିତ ଭିଡ଼ ନୁହେଁ, ଏକାବେଳକେ ଏକ ଅଭେଦ୍ୟ କାନ୍ଥ।
ଆଉ ଏତେ ବଡ଼ ଜଟିଳ ରଣନୀତିକ ବ୍ୟବସ୍ଥା ପଛରେ କିଏ ଅଛି ଜାଣନ୍ତି? ଦ୍ରୁପଦ ପୁତ୍ରେଣ, ଅର୍ଥାତ୍ ଦ୍ରୁପଦଙ୍କ ପୁତ୍ର। ଏହା ଖାଲି ଗୋଟେ ନାଁ ନୁହେଁ, ବରଂ ଏକ ନିର୍ଦ୍ଦିଷ୍ଟ ବ୍ୟାଟଲଫିଲ୍ଡ ଇଣ୍ଟେଲିଜେନ୍ସ ବା ସାମରିକ ଗୋଇନ୍ଦା ସୂଚନା। ବିରୋଧୀ ସେନାର ମୁଖ୍ୟ କମାଣ୍ଡର ପ୍ରକୃତରେ କିଏ ଆଉ ତାଙ୍କ ଯୁଦ୍ଧଶୈଳୀ କେମିତି ହୋଇପାରେ, ଏ ଗୋଟିଏ ଶବ୍ଦ ମାଧ୍ୟମରେ ଆଚାର୍ଯ୍ୟଙ୍କୁ ଆଲର୍ଟ କରାଯାଉଛି। କମାଣ୍ଡରଙ୍କ ପରିଚୟ ଜାଣିବା ଯେକୌଣସି ଯୁଦ୍ଧର ମୁଖ୍ୟ ବିଷୟ ହୋଇଥାଏ।
ତୃତୀୟ ଏବଂ ଅନ୍ତିମ ପର୍ଯ୍ୟାୟ, ନେତୃତ୍ୱର ମନୋବିଜ୍ଞାନ।
ସାମରିକ କୌଶଳରୁ ଟିକେ ବାହାରେ ଏହି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଥିବା ମନସ୍ତାତ୍ତ୍ୱିକ ଦ୍ୱନ୍ଦ୍ୱ ଉପରେ ଆସନ୍ତୁ ବିଚାର କରିବା। କଳ୍ପନା କରନ୍ତୁ, ଯେତେବେଳେ ଜଣେ ଶିକ୍ଷକ ଯୁଦ୍ଧକ୍ଷେତ୍ରରେ ନିଜ ଛାତ୍ର ଦ୍ୱାରା ଅତି ଚତୁରତାର ସହ ପ୍ରସ୍ତୁତ ଏକ ଅଭେଦ୍ୟ ସେନାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ପ୍ରକୃତିରେ କ'ଣ ହୁଏ? ଯେତେବେଳେ ନିଜେ ଦେଇଥିବା ଜ୍ଞାନ ନିଜ ଆଗରେ ହିଁ ଏକ ବିରାଟ ଆହ୍ୱାନ ହୋଇ ଛିଡ଼ା ହୋଇଯାଏ।
ଏହିଠାରେ ହିଁ ସେହି ନିଷ୍ଠୁର ସତ୍ୟ ସାମ୍ନାକୁ ଆସୁଛି। ତବ ଶିଷ୍ୟେଣ ଧୀମତା, ଅର୍ଥାତ୍ ଆପଣଙ୍କର ବୁଦ୍ଧିମାନ ଶିଷ୍ୟଙ୍କ ଦ୍ୱାରା। ଶିକ୍ଷକଙ୍କ ପାଇଁ ଏହା ଏକ ବିରାଟ ମାନସିକ ଧକ୍କା ଯେ ସାମ୍ନାରେ ଥିବା ବିଶାଳ ଏବଂ ସୁସଂଗଠିତ ସେନାର ମାଷ୍ଟରମାଇଣ୍ଡ ଆଉ କେହି ନୁହନ୍ତି, ତାଙ୍କର ନିଜର ଅତ୍ୟନ୍ତ ଯୋଗ୍ୟ ଏବଂ ବୁଦ୍ଧିମାନ ଛାତ୍ର। ଶତ୍ରୁର ବୁଦ୍ଧିମତ୍ତାକୁ ଏଠାରେ ଅତି ସ୍ପଷ୍ଟ ଭାବରେ ସ୍ୱୀକାର କରାଯାଇଛି। ଆଉ ଏହା ବି ସତ୍ୟ ଯେ ପ୍ରତିଦ୍ୱନ୍ଦ୍ୱୀର ଦକ୍ଷତାକୁ ସମ୍ମାନ ଦେବା ଯେକୌଣସି ବିଶ୍ଳେଷଣର ଏକ ବହୁତ ବଡ଼ ଅଂଶ।
ଏହି ଆଦେଶର ଶୃଙ୍ଖଳାକୁ ଟିକେ ସହଜରେ ବୁଝିବାକୁ ଚେଷ୍ଟା କରିବା। ଏକ ପାର୍ଶ୍ୱରେ ରହିଛନ୍ତି ସେଇ ଅଭିଜ୍ଞ ଶିକ୍ଷକ, ଯିଏ ଏହି ବାର୍ତ୍ତାର ମୂଳ ଲକ୍ଷ୍ୟ ଏବଂ ସବୁ ମନସ୍ତାତ୍ତ୍ୱିକ ଚାପକୁ ଗ୍ରହଣ କରୁଛନ୍ତି। ଅନ୍ୟ ପାର୍ଶ୍ୱରେ ଅଛି ସେହି ବୁଦ୍ଧିମାନ ଶିଷ୍ୟ, ଦ୍ରୁପଦଙ୍କ ପୁତ୍ର, ଯିଏ ଏହି ବିଶାଳ ସାମରିକ ଗଠନର ପ୍ରୟୋଗକର୍ତ୍ତା। ଅଭିଜ୍ଞ ଗୁରୁ ଏବଂ କୁଶଳୀ ଛାତ୍ର ମଧ୍ୟରେ ଥିବା ଏହି ମୁହାଁମୁହିଁ ପରିସ୍ଥିତି ସତରେ ଏକ ଅଦ୍ଭୁତ ଭାବନାତ୍ମକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ନୁହେଁ କି?
ତେଣୁ
ଏହି ପୂରା ବିଶ୍ଳେଷଣରୁ ମୁଖ୍ୟ ବିଷୟଗୁଡ଼ିକୁ ସାଉଁଟି ଆଣିବା। ପ୍ରଥମତଃ, ଏତେ କଠିନ ରଣନୀତିକୁ ସଫଳତାର ସହ ଲାଗୁ କରିବା ପାଇଁ ଜଣେ ବୁଦ୍ଧିମାନ ଶିଷ୍ୟ ବା ଦକ୍ଷ କମାଣ୍ଡର ଉପରେ ନିର୍ଭର କରିବା। ଦ୍ୱିତୀୟରେ, ଯାହାଙ୍କୁ ନିଜେ ତାଲିମ ଦେଇଛନ୍ତି ତାଙ୍କରି ବିରୁଦ୍ଧରେ ଲଢ଼ିବାର ସେହି ଓଜନିଆ ମାନସିକ ବୋଝକୁ ସମ୍ଭାଳିବା। ଏବଂ ତୃତୀୟରେ, ଯୁଦ୍ଧକ୍ଷେତ୍ରରେ ଶତ୍ରୁର ସାମରିକ କୌଶଳକୁ ଖୋଲାଖୋଲି ଭାବରେ ସ୍ୱୀକାର କରିବାର ସାହସ। ମାନେ ଏଥିରୁ ସ୍ପଷ୍ଟ ହେଉଛି ଯେ ସଫଳ ସାମରିକ ବିଶ୍ଳେଷଣ ସବୁବେଳେ ମାନବୀୟ ସମ୍ପର୍କ ଏବଂ ଭାବନା ସହିତ ଗଭୀର ଭାବରେ ଜଡ଼ିତ।
ଏତେ ସବୁ ଗଭୀର ରଣନୀତିକ ଏବଂ ଭାବନାତ୍ମକ ଓଜନକୁ ବୁଝିବା ପରେ ଆସନ୍ତୁ ସେହି ମୂଳ ଶ୍ଲୋକକୁ ଆଉ ଥରେ ନିରୀକ୍ଷଣ କରିବା। ପଶ୍ୟୈତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀಂ ଚମୁମ୍ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଆଲୋଚନା ଆରମ୍ଭରେ ଏହା ଆମକୁ କେବଳ ଗୋଟେ ସାଧାରଣ ବାକ୍ୟ ପରି ଲାଗୁଥିଲା, କିନ୍ତୁ ଏବେ ଆମେ ଜାଣୁ ଯେ ଏହାର ପ୍ରତ୍ୟେକ ଶବ୍ଦ ଭିତରେ କେତେ ଆକଳନ, ରଣନୀତି ଆଉ ମନୋବିଜ୍ଞାନ ଭରି ରହିଛି। ଗୋଟିଏ ଶ୍ଲୋକ, କିନ୍ତୁ ପୂରା ଯୁଦ୍ଧର ନକ୍ସା।
ବିଶ୍ଳେଷଣର ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ମନରେ ରହିଯାଉଛି। ନେତୃତ୍ୱର ଏହି ଚୂଡ଼ାନ୍ତ ପରୀକ୍ଷାରେ ସବୁଠାରୁ ବଡ଼ ବିପଦ ପ୍ରକୃତରେ କିଏ? ପ୍ରତିପକ୍ଷ ସେନାର ସେହି ବିଶାଳ ଆକାର ଏବଂ ବଳ, କିମ୍ବା ଏହି କଥା ଜାଣିବା ଯେ ଶତ୍ରୁ ନିଜର ହିଁ ଶିକ୍ଷାର କୌଶଳକୁ ନିଜ ବିରୁଦ୍ଧରେ ଅତି ଚତୁରତାର ସହ ବ୍ୟବହାର କରୁଛି? ଯୁଦ୍ଧ, ଶିକ୍ଷା ଏବଂ ମାନବୀୟ ସମ୍ପର୍କରେ ଏହି ଅଦ୍ଭୁତ ସମୀକରଣ ପ୍ରକୃତରେ ଆମକୁ ଗଭୀର ଆତ୍ମନିରୀକ୍ଷଣ କରିବାକୁ ବାଧ୍ୟ କରେ। ଆଜିର ଏହି ଅଧ୍ୟୟନରେ ଏତିକି। ଆଗକୁ ଏମିତି ଆହୁରି ନୂଆ ଆଉ କୌତୂହଳପୂର୍ଣ୍ଣ ବିଶ୍ଳେଷଣ ନେଇ ପୁଣି ଭେଟ ହେବ।